ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ॐ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେ। ମୁକं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳं ଶୁକମୁଖାଦଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାओ। ମନ ମୋ ନିର କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନକାରୀ ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲା ହରି ହରି। ହରି କରିବେ ଭବ ପାରେ। ଆନନ୍ଦେ ବୋଲା ହରି। ଜଗଜ୍ଜାଳ ପାଳಂ କଚତକଣ୍ଠଭାଲಂ ଶରତଚନ୍ଦ୍ରଭାଲಂ ମହାଦୈତ୍ୟକାଳಂ ନଭୋନୀଳକାୟಂ ଦୁରାପାରମାୟಂ ସୁପଦ୍ମା ସହାୟଂ ଭଜେହଂ ଭଜେହಂ ସୁପଦ୍ମା ସହାୟଂ ଭଜେହଂ ଭଜେହಂ ସୁପଦ୍ମା ସହାୟଂ ଭଜେହಂ। କଦମ୍ବୋଧିବାସಂ ଚଳତପୁଷ୍ପହାସಂ ଜଗତ୍ସନ୍ନିବାସಂ ସଦାଦିତ୍ୟଭାସಂ ଗଦାଚକ୍ରହାସಂ ଲସତ୍ପୀତବସ୍ତ୍ରಂ ଗଦାଚକ୍ରହାସಂ ଲସତ୍ପୀତବସ୍ତ୍ରಂ ଅସତଚାରୁବକ୍ତ୍ରଂ ଭଜେହଂ ଭଜେହಂ ଅସତଚାରୁବକ୍ତ୍ରଂ ଭଜେହଂ ଭଜେହಂ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ରାଧେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ।
ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ। ପରମ କାରୁଣିକ ପରମଧ୍ୟେୟ କରୁଣାବତାର ଶ୍ରୀ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ ରାଧାମୋହନ କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଦୂରଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତ ଭାଇ ମା ମାନେ, ଯେଉଁମାନେ ଆପଣଙ୍କ ଆଶୀର୍ବାଦ ସ୍ୱରୂପ ଆଜି ଆମର ଚ୍ୟାନେଲ ଏତେ ବାଟରେ ପହଞ୍ଚି ପାରିଛି। ଆଶା କରେ ଆପଣ ଏଇ ଆଜି ମହତତ୍ଵ ବିଷୟରେ, ଯାହା ଶ୍ରୀମଦ ଭାଗବତର କପିଳ-ଦେବାହୁତି ସମ୍ବାଦର ଏକ ବିଚିତ୍ର ଲକ୍ଷଣଯୁକ୍ତ ତତ୍ତ୍ୱ ଉପସ୍ଥାପନ କରିବା। ଆଶା କରେ ଏ ତତ୍ତ୍ୱ ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟୀ ହେବ। ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଏବଂ ଏଇଭଳି ହରିକଥା ଶ୍ରବଣ କରୁଥାନ୍ତୁ। ଆହୁରି ମଧ୍ୟ ବହୁଳ ପରିମାଣରେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି। ଆଜି ଏଇ ଯେଉଁ କଥା, ଏହା ଏକ ଯୁଗାନ୍ତକାରୀ କଥା ଅଟେ, ଯେ କି ଭଗବାନ କପିଳ ମାତା ଦେବହୂତିଙ୍କି କହୁଛନ୍ତି ଯେ କି ମହତତ୍ଵ କ'ଣ ଅଟେ। ମହତତ୍ଵ ବିଷୟରେ ଆମେମାନେ ଆଜି ଆଲୋଚନା କରିବା। ଆମେମାନେ ବହୁତ ବିଷୟରେ ଆଲୋଚନା କରିଛନ୍ତି, ଯେ କି ପଞ୍ଚ ତନ୍ମାତ୍ର ଆଉ ପଞ୍ଚ ତତ୍ତ୍ୱ ଆଉ 24 ତତ୍ତ୍ୱ, ଏସବୁ ଆଲୋଚନା କରିଛନ୍ତି। ଆଜି ମହତତ୍ଵ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ମାୟା କ'ଣ ଅଟେ। ବେଦାନ୍ତ ଅନୁସାରେ ବ୍ରହ୍ମଶ୍ରୟା ସତ୍ୱରଜସ୍ତମୋ ଗୁଣାତ୍ମିକା ମାୟା ଅସ୍ତି। ମାୟା ବି ମଧ୍ୟ ବ୍ରହ୍ମଙ୍କର ଆଶ୍ରୟ ଅଛି ବୋଲି ମାୟା ସତ୍ୟ ବୋଲି ଜଣା ପଡ଼ୁଛି। ନହେଲେ ମାୟା ବି ଯଦି ଭଗବାନଙ୍କ ଆଶ୍ରୟରେ ନ ରହିବ, ସିଏ ବି ସତ୍ୟ ବୋଲି ଜଣା ପଡ଼ିବ ନାହିଁ। ମାୟାର ଅର୍ଥ ବେଦାନ୍ତରେ କ'ଣ ଅଛି ନା, ୟା ମା ସା ମାୟା, ୟା ମା ସା ମାୟା। ମାୟା ଅର୍ଥାତ୍ ଯାହା ନାହିଁ କିନ୍ତୁ ଥିଲା ଭଳି ଲାଗେ। ବେଦାନ୍ତର ପରିଭାଷା ହେଲା ଯାହା ନାହିଁ କିନ୍ତୁ ଥିଲା ଭଳି ଲାଗୁଛି। ଦୂରକୁ ଅନେଇଲେ କିଛି ହୀରାର ବସ୍ତୁ ପଡ଼ିନି, କିନ୍ତୁ ହୀରା ଭଳି ଚିକ୍ ଚିକ୍ କରୁଛି। ପାଖକୁ ଗଲେ ତାହା ଶାମୁକା ଭଳି ଦେଖାଯାଉଛି। କିନ୍ତୁ ରସି ପଡ଼ିଛି ଅନ୍ଧାରରେ, ଦୂରରୁ ଦେଖିଲେ ସାପ ଭଳି ଲାଗୁଛି, କିନ୍ତୁ ପାଖକୁ ଗଲେ ତାହା ସାପ ନୁହେଁ। ସେଭଳି ସଂସାରରେ ସୁଖ ଭଳି ସବୁ ଲାଗୁଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିଲା ବେଳକୁ କିଛି ହିଁ ସୁଖ ନାହିଁ। ଏଇ ହେଉଛି ମାୟା। ମାୟା ଆଉ କିଛି ନୁହେଁ, ଯାହା ନାହିଁ ତା ମାୟା, ଏବଂ ଯାହା ନଥାଇ ସତ୍ୟ ଭଳି ଲାଗେ ତାହା ହେଉଛି ମାୟା। ନାହିଁ କିନ୍ତୁ ସତ୍ୟ ଭଳି ଲାଗୁଛି। ବୁଦ୍ଧଙ୍କ ସମୟର କଥାଟିଏ, ଜଣେ ମହିଳା, ତାଙ୍କ ନାଁ ଥିଲା ପୂର୍ଣ୍ଣମାସୀ। କ'ଣ ଥିଲା? ପୂର୍ଣ୍ଣମାସୀ। ସେ କ'ଣ କରିଥିଲେ ନା, ବାପାଙ୍କୁ ନ ଜଣେଇ ବିବାହ କରିଥିଲେ। ଫଳତଃ ବାପ ଘର ଲୋକ ତାଙ୍କୁ ଘରେ ପୂରେଇ ଦେଲେ ନାହିଁ। ଏମିତି ଅନେକ ଦିନ ଅତିକ୍ରାନ୍ତ ହେଇଯାଇଛି। ପୂର୍ଣ୍ଣମାସୀଙ୍କର ଦୁଇଟି ସନ୍ତାନ ହେଇଯାଇଛି। ପୂର୍ଣ୍ଣମାସୀ ଚିନ୍ତା କଲେ ଯେ କି ବାପା ତ ଭୁଲିଯିବେନି, ଟିକେ ବାପା ପିତ୍ରାଳୟକୁ ବୁଲିଯିବା। ଦେଖନ୍ତୁ, ଯାହା ନାହିଁ ତା ମାୟା, ଏବଂ ଯାହା ନଥାଇକିରି ମଧ୍ୟ ସତ୍ୟ ଭଳି ପ୍ରତୀତ ହୁଏ ତାହା ମାୟା। ମାୟାର ରଜ୍ଜୁରେ ବନ୍ଧା ହେଇଛନ୍ତି ଆମେ ସମସ୍ତେ, କେହି କାହାକୁ ଛାଡ଼ି ପାରନ୍ତି ନାହିଁ। ଏମିତି ଭାବରେ ଆମେ ଭାବି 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 ଅର୍ଦ୍ଧାଧିକ ସମୟ ମିଛରେ ନଷ୍ଟ କରୁ। ପୂର୍ଣ୍ଣମାସୀ ଚିନ୍ତା କଲେ, ପତ୍ନୀକି ବହୁତ କହିସାରିଲା ପରେ ପତିକି ପତି ରାଜି ହେଇଗଲେ। ଦୁଇଟି ପୁଅ, ପତି, ପୂର୍ଣ୍ଣମାସୀ ଚାଲିଲେ ଜଙ୍ଗଲର ପଥରେ। ଜଙ୍ଗଲର ପଥରେ ଯାଉଁ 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 କେତେ ଦୂର ଅତିକ୍ରାନ୍ତ କଲା ପରେ ହଠାତ୍ ଏକ ସର୍ପ ସ୍ୱାମୀକି ଦଂଶନ କଲା ଏବଂ ତତ୍କ୍ଷଣାତ୍ ସେ ପ୍ରାଣତ୍ୟାଗ ସେଇଠି କରିଦେଲେ। ଦେଖନ୍ତୁ ମାୟା କେମିତି ମାୟାର ବନ୍ଧନ ଗୋଡ଼େଇ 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 ଡାକି ଡାକି ଆଣିକି ମୃତ୍ୟୁ ଭିତରେ ପୂରେଇ ଦଉଛି। ସେଇଠୁ ତାପରେ କିଛି ସମୟ ପରେ ଆଉ କିଛି ବାଟ ଗଲା ପରେ ଦେଖିଲେ ତ ଆଉ ନାହିଁ ସ୍ୱାମୀ, ଆଉ କ'ଣ କରାହବ? ସ୍ୱାମୀକି ସେଇଠି ବନ ପ୍ରଦେଶରେ ପକେଇ ଦେଇ ଦୁଇ ପୁଅଙ୍କୁ ନେଇ ପୂର୍ଣ୍ଣମାସୀ ପୁଣି ଚାଲିଲେ ପିତ୍ରାଳୟ ଅଭିମୁଖେ। ଖଣ୍ଡେ ଦୂର ଯାଇଛନ୍ତି କି ନାହିଁ, ଏକ ଜଙ୍ଗଲୀ ଜୀବ ତାଙ୍କର ବଡ଼ ପୁଅକୁ ଧରି ଚାଲିଗଲା।
ଦେଖନ୍ତୁ ମାୟାର ସ୍ୱରୂପଟା କିପରି, କରାଳ ସ୍ୱରୂପ କିପରି, ସତ୍ୟ କ'ଣ ମିଥ୍ୟା କ'ଣ, କୋଉଠିକି ଯାଉଛନ୍ତି କାହାକୁ ଦେଖା କରିବା ପାଇଁ, କିଏ କାହାର, କିଏ କେମିତି, କୋଉଠି ଦିଗରେ ଯାଇକିରି ମାୟା କାହାକୁ କୋଉଠି ନେଇକିରି ପହଞ୍ଚଉଛି। ଶେଷରେ ଆଉ ରହିଲା ଗୋଟିଏ ପୁତ୍ର ଆଉ ମା। ଗୋଟିଏ ଆଗରେ ବିରାଟ ନଈ ପଡ଼ିବ, ନଈ ଭିତରେ ଅଥଳ ନଈ ଭିତରେ ଗଲାବେଳେ ପ୍ରଖର ସ୍ରୋତରେ ସାନ ପୁଅଟି ମଧ୍ୟ ଭାସିଗଲା। ଏବଂ ଦୈବୀବଶତଃ ପୂର୍ଣ୍ଣମାସୀ ବହୁତ ମନକୁ ଠିକ୍ କରି ଦେଖିଲେ ତ ଯାହା ହବାର ତ ହେଲାଣି, ଆଉ କ'ଣ କରିବି, ପିତ୍ରାଳୟ ଯିବି। ପିତ୍ରାଳୟ ଗଲାବେଳକୁ 2 ଦିନ ପୂର୍ବରୁ ବହୁତ ବର୍ଷା ହେଇଛି, କାନ୍ଥ ପଡ଼ି ବାପା, ଭାଇ, ଭାଉଜ, ପରିବାରର ସଦସ୍ୟ ସବୁ ସେ କାନ୍ଥ ତଳେ ବିଲୀନ ହେଇ ଯାଇଛନ୍। ଦେଖନ୍ତୁ ସେଇ ସମୟରେ ଜଣଙ୍କର ମାନସିକ ଅବସ୍ଥା କ'ଣ ହୋଇପାରେ। ଜଙ୍ଗଲ ପ୍ରଦେଶରୁ କାନ୍ଦି କାନ୍ଦି ଆସିଛନ୍ତି, ସ୍ୱାମୀର ଆବର୍ତ୍ତମାନରେ, ପୁଅର ଆବର୍ତ୍ତମାନରେ କାନ୍ଦି କାନ୍ଦି କାନ୍ଦି, କିଏ ଶୁଣୁଛି କାନ୍ଦଣାକୁ? କାନ୍ଦଣା ସେଇ ବାୟୁମଣ୍ଡଳରେ ଉଭେଇ ଯାଇଛି। ଯେତେବେଳେ ଆସିଥିଲେ ପିତ୍ରାଳୟକୁ ବାପା ବି ନାହାନ୍ତି। ତେଣୁ ଚିନ୍ତା କରନ୍ତୁ ମଣିଷର ଆଖିରେ କ'ଣ ଦେଖାଯାଏ ଆଉ କ'ଣ ହୁଏ। ଆମେ କାହାକୁ ସତ୍ୟ ବୋଲି ଭାବୁ, କାହାକୁ ମିଥ୍ୟା ବୋଲି ଭାବୁ, କିଏ ସତ୍ୟ କିଏ ମିଥ୍ୟା, କିଏ କାହାର। କୁନ୍ତଳା କୁମାରୀ ସାବତ। କେ କାର ସନ୍ତତି କେ କାହାର ପିତା, କେ କାର ସନ୍ତତି କେ କାହାର ପିତା, କେ ମାତା କେ ସୁତ କାହା, କେ ମାତା କେ ସୁତ କାହା। ମାୟା ନେତ୍ରେ ସବୁ ଦିଶେ ଛନ୍ଦା ଛନ୍ଦି, ମାୟା ଅନ୍ତେ ଶୂନ୍ୟ ମୟରେ ବାଉଳା, ମାୟା ଅନ୍ତେ ଶୂନ୍ୟ ମାୟା, ମାୟା ଅନ୍ତେ ଶୂନ୍ୟ ମୟରେ ବାଉଳା, ମାୟା ଅନ୍ତେ ଶୂନ୍ୟ ମୟରେ ବାଉଳା, ମାୟା ଅନ୍ତେ ଶୂନ୍ୟ। କେ କାର ସନ୍ତତି କେ କାହାର ପିତା, କେ କାର ସନ୍ତତି କେ ମାତା କେ ସୁତ କାହା, କେ ମାତା କେ ସୁତ। ମାୟା ନେତ୍ରେ ସବୁ ଦିଶେ ଛନ୍ଦା ଛନ୍ଦି, ମାୟା ନେତ୍ରେ ମାୟାନ୍ତେ ଶୂନ୍ୟ ମୟରେ ବାଉଳା, ମାୟାନ୍ତେ ଶୂନ୍ୟ ମାୟା ବାଉଳାରେ, ମାୟାନ୍ତେ। ସବୁ ଛନ୍ଦା ଛନ୍ଦି ଜଣାଯାଉଛନ୍ତି। ପତି, ପୁତ୍ର, ପତ୍ନୀ ସମସ୍ତେ କୁହନ୍ତି କେହି କାହା ବିନା ବଞ୍ଚିପାରିବେ ନାହିଁ ଜଗତରେ। କିନ୍ତୁ କ'ଣ ହୁଏ? କିନ୍ତୁ ଏହା ମିଥ୍ୟା ଅଟେ। ସମସ୍ତେ ସମସ୍ତଙ୍କ ବିନା ବଞ୍ଚିପାରିବେ। କାହିଁକି ଏପରି ଭାବନ୍ତି ନା ମାୟା ନେତ୍ର ଯୋଗୁଁ। ଆଖିରେ ଯେଉଁ ପରଳଟା ଘାଡ଼ିଛି ସେ ପରଳ ଯୋଗୁରୁ ସମସ୍ତେ ନିଜର ବୋଲି ଜଣାଯାଆନ୍ତି, କିନ୍ତୁ ବାସ୍ତବିକ ନିଜର ନୁହନ୍ତି। ଯଦି କେହି କାହାର ନିଜର ହେଇଥାନ୍ତା ତାହେଲେ ଗଲା ପରେ ତା ସାଙ୍ଗରେ ଆଉ ସମସ୍ତେ କାହିଁ ଯାଉନାହାନ୍ତି? କାହିଁ ସେ ଯାଉଛି? ସବୁ ଛନ୍ଦା ଛନ୍ଦି ମାୟା ନେତ୍ରରେ ପୌର୍ଣ୍ଣମାସୀଙ୍କର ସବୁ ଚାଲିଗଲେ ଏବଂ ଶେଷରେ ଯାହା ପାଇଁ ଆସିଥିଲେ ସିଏ ବି ମଧ୍ୟ ନାହାନ୍ତି। ଜୋର କାନ୍ଦିଲେ, ବହୁତ ଜୋର କାନ୍ଦିଲେ। କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ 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 ପାଗଳ ପ୍ରାୟ ହେଇଗଲେ। ଚାରିଆଡ଼େ ନାଚିଲେ, ହଁ, ମସ୍ତିଷ୍କ ବିକୃତି ଆସିଗଲା, ସବୁଆଡ଼େ ବୁଲିଲେ, ଚାରିଆଡ଼େ ହାହାକାର ଦେଖାଗଲା। ସ୍ୱାମୀ, ପୁଅ, ଘର ଲୋକଙ୍କୁ ଖୋଜି ଖୋଜି ବାୟା ପ୍ରାୟ ହେଇଗଲେ। ପ୍ରାଣ ହେଇଗଲା ଅଭିଶପ୍ତମୟ। ଆସିଥିଲେ ଆନନ୍ଦରେ ବାପାକୁ ଦର୍ଶନ କରିବା ପାଇଁ, ଆନନ୍ଦ ଆଉ ନିରାନନ୍ଦରେ ପରିଣତ ହେଇଗଲା। କାହିଁକି? ଏହା ମାୟାର ଖେଳ ଘର ଅଟେ, ମାୟାର ବିଳାସ ହିଁ ଏ ଜଗତ ଅଟେ। ସେଇପାଇଁ କହିଲେ ଜଗତ ହଁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମିଥ୍ୟା ଜଗତକୁ ସତ୍ୟ ଜ୍ଞାନ କରିଥିବା ମଣିଷମାନେ ଏଭଳି ଯନ୍ତ୍ରଣା ପାଆନ୍ତି। ପ୍ରକୃତରେ କେହି କାହାକୁ ଭଲ ପାଆନ୍ତିନି। ଏଠି କାହାରି ଶ୍ରଦ୍ଧା କାହାରି ପାଖରେ କିଛି ନାହିଁ। କିନ୍ତୁ ଆମେ ବହୁତ ସମୟ ସେଇ ଲୋକମାନଙ୍କ ପାଇଁ ସବୁ ଦେଇଥାଏ, ଭଗବାନଙ୍କ ପାଇଁ ଆମକୁ ସମୟ ଜୁଟେ ନାହିଁ। ଯେ ପ୍ରକୃତ ନିଜର ତାକୁ କେହି ଖୋଜନ୍ତି ନାହିଁ। କାହିଁକି ନା ମାୟାମୟ ଜଗତ ସର୍ବମ। ଏ ଜଗତ ହେଉଛନ୍ତି ମାୟାର ଅଧୀନ। ହଁ, ସେଠୁ ତାପରେ କ'ଣ ହେଲା? କିଛି ସମୟ ପରେ କାନ୍ଦି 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 ଅନେକ ଦିନ ବିତିଗଲା। ଚୁଟି ସବୁ ଫର ଫର ହେଇ ଉଡ଼ିଲା, ତେଲ ବିହୁନେ। ହଁ, ଶରୀର କଣ୍ଠାଗ୍ରତ ହେଇଗଲା, ଶରୀର ଶୁଖିଗଲା କାନ୍ଦି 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 କାନ୍ଦି। କାହିଁକି ନା ବୁଝିପାରିଲେନି ସତ୍ୟଟାକୁ। ଯାହା କାଲି ନ ହେଇଛି ଆଜି ବି ହବ ଏବଂ ଅନେକ ଦିନ ପରେ ମଧ୍ୟ ହବ। ଦିନେ ସତ୍ୟକୁ ମଣିଷ ନିଜେ ସାମ୍ନା କରିବ। ରହି ନାହିଁ କେହି, ରହିବ ନାହିଁ ଟି ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ ରେ ବାଉଳା, ଭବରଙ୍ଗ ଭୂମି, ଭବରଙ୍ଗ ଭୂମି ତଳେ ରେ ବାଉଳା, ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ବାହୁଡ଼ିବେ କାଳ ବଳେ, ହେ ବାହୁଡ଼ିବେ କାଳ ବଳରେ ବାଉଳା, ବାହୁଡ଼ିବେ କାଳ ବଳେ। ହଠାତ୍ ବୁଝିପାରିଲାନି ପୂର୍ଣ୍ଣମାସୀ, ତା ପାଇଁ କାହିଁକି ଏମିତି ହେଇଗଲା? ଅନ୍ୟ କାହାର ତ ଏମିତି ହେଇନି, ସମସ୍ତେ ତ ଭଲରେ ଅଛନ୍ତି ଏ ଦୁନିଆରେ, ମୋର କାହିଁକି ଏମିତି ହେଲା? ନିଜକୁ ନିଜେ ପ୍ରଶ୍ନ କରି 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 ପାଗିଳି ହେଇଗଲା। ଆଉ ଖାଇଲାନି ପିଇଲାନି, ବୁଲି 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 ଆଉ ଔଦ୍ଧତ୍ୟ ବି ପ୍ରକାଶ ପାଇଗଲା। ଯେତେବେଳେ ଦେଖିଲା ଯାହାର ପୁଅ, ଯାହାର ସ୍ୱାମୀ ଯାହା ପାଖରେ ଅଛି, ଆକ୍ରମଣ କରିବାକୁ ମଧ୍ୟ ପଛେଇଲା। କାହିଁକି ନା ପ୍ରତିହିଂସା ପରାୟଣ ମଧ୍ୟ ହେଇଗଲା। ଶେଷରେ କ'ଣ ହେଲା ନା ତାର ସବୁ ଭଲ ଗୁଡ଼ିକ ମନ୍ଦରେ ପରିଣତ ହେଇଗଲା। ଲୋକମାନେ ତାକୁ ଦେଖିଲେ ଡରିଲେ, ଉପଦ୍ରବ କଲେ। ଦିନେ କାହାକୁ ମ ବୋଲି ଶବ୍ଦ ନ କରୁଥିବା ବ୍ୟକ୍ତି ଆକ୍ରମଣ କରି ମାରିଦେବାକୁ ମଧ୍ୟ ଦୌଡ଼ିଲା। କାହିଁକି ନା ସେ ଭାବିଲା ଜଗତରେ ସମସ୍ତେ ସୁଖରେ ଅଛନ୍ତି, ମୁଁ କେବଳ ଏକା ଦୁଃଖରେ ଅଛି। କିନ୍ତୁ ବାସ୍ତବିକ ତାହା ସତ୍ୟ ନୁହେଁ। ସମସ୍ତେ କିଛି କିଛି ଦୁଃଖରେ ମଧ୍ୟ ଅଛନ୍ତି, ବାହାରକୁ ନ ଜଣା ପଡ଼ୁଥିଲେ ବି ମଧ୍ୟ। କାରଣ ଏ ହେଉଛି ଦୁଃଖାର୍ଣ୍ଣବ। ଭଗବାନ ଗୀତାରେ କହିଛନ୍ତି ଏ ଦୁଃଖାଳୟମ ଶାଶ୍ୱତମ, ଇଏ ହେଉଛି ଦୁଃଖାଳୟ। ଯେମିତି ବସ୍ତ୍ରାଳୟ, ବିଦ୍ୟାଳୟ, ସେ ଏ ସଂସାର ହେଉଛି ଦୁଃଖାଳୟ। ଗୋଟିଏ ପରେ ଗୋଟିଏ ଆସି ଠିଆ ହେଇଯାଇଥିବ। ମଣିଷ ଭାବିଥିବ ମୁଁ ଆଦରକୁ ଧରିଗଲି, ଆଉ ମୋର କିଛି ହବନି, ପୁଣି ତା ପଛରେ ଆଉ ଗୋଟେ ପ୍ରୋବ୍ଲେମ ଆସି ଠିଆ ହେଇ ଯାଇଥିବ। ଭଗବାନ ବାର ବାର ଅର୍ଜୁନ କହୁଛନ୍ତି ଏ ସଂସାର ହେଉଛି ଦୁଃଖାଳୟମ ଅଶାଶ୍ୱତମ, ସ୍ଥିର ନୁହେଁ। ଯାହା ଆଜି ଅଛି କାଲି ତାହା ପରିବର୍ତ୍ତନଶୀଳ। ଆଜି ଗୋଡ଼ ଭଲ ଚାଲୁଛି, କାଲି ଚାଲିବନି। ଆଜି 50 ପାଇଟି କରିଦେଉଛି, କାଲି କୁଟା ଖିଏ ଉଠିବା ପାଇଁ ବି ବଳ ପାଇବ। ଏ କଥାକୁ ଯିଏ ଜାଣିଛି ସେ ମନରେ ତାର ଦୁଃଖ ହିଁ ନାହିଁ। ଜାଣିଛି ଅଶାଶ୍ୱତମ, ଅସ୍ଥିର, କିଛି ବି ରହିବନି। ଆଜି ଯିଏ ତୁମର ଅତି ପ୍ରିୟ, ତୁମକୁ ନ ଦେଖିଲେ ଭାତ ଖାଉନି, କାଲି ଦରକାର ତୁମକୁ ତିରସ୍କାର ବି କରିପାରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, କାହିଁକି ବାଉଳା ହଉଛ? ଯାହାକୁ ଖୋଜିବା କଥା ତାକୁ ଖୋଜ। କାହିଁକି ଅସାର ଜଗତରେ ସବୁ କିଛି ଭଲ ପାଇବା ପାଇଁ ଚେଷ୍ଟା କରୁଛ? ଭଲ ହିଁ ନାହିଁ। କନା ଛିଣ୍ଡା କନ୍ଥା ଗୋଟା ଗଣ୍ଠିଲି ହେଇଛି, ଗୋଟିଏ ଲୋକ ତା ଭିତରୁ ଭଲ ବସ୍ତ୍ର କେମିତି ପାଇବ? ଯେତେ ଯାହାକୁ ଖେଳେଇଲା ବେଳକୁ ତା ଉପରେ ପୁଳାଇ ଖଣ୍ଡ ଚିରା। ଏ ସଂସାର ହେଉଛି ଏଇଭଳି, କିଛି ବି ଏଠି ସ୍ଥିର ନୁହେଁ। ବେଳେବେଳେ ମହାପୁରୁଷମାନେ କହିଛନ୍ତି ଏହା ଏକ ଛିଣ୍ଡି ଥିବା ଲୁଗା ପରି, ଗୋଟିଏ ପଟ ସିଲେଇ କରିଦେଲା ପରେ ପୁଣି ଆଉ ଗୋଟେ ପଟ ଚିରି ବି ଯିବ, କେବେ ବି ଏହା ସ୍ଥିର ନୁହେଁ। ଭଗବାନ ଅର୍ଜୁନକୁ କହିଲେ ଦୁଃଖାଳୟମ ଅଶାଶ୍ୱତମ, ତେଣୁ ଏ ଦୁଃଖ ପରିବର୍ତ୍ତନଶୀଳ, ଏ ଦୁନିଆ ଅଶାଶ୍ୱତମ, ଅସ୍ଥିର, ପ୍ରତ୍ୟେକ ମୁହୂର୍ତ୍ତରେ ଆର ରୂପ ରଙ୍ଗ ପରିସ୍ଥିତି ବଦଳିବ। ତେଣୁ ତୁ କାହିଁକି ଏଇଟା ଜାଣିକିରି ଏ ମହାନ ଜ୍ଞାନକୁ କାହିଁକି ଏତେ ଅସ୍ଥିର ହଉଛୁ? ଏଠି କେହି କେବେ ସୁଖକୁ ଆଣିକିରି ବାନ୍ଧି ପାରି କେହି ପାରି ନାହିଁ। ଜୀବନର ରଙ୍ଗାଳଏ କେତେ ଅଭିନୟ, ଘଟେ ନିତ୍ୟ ନବ ପରିଚୟ। ଘଟେ ନିତ୍ୟ ନବ ନବ ପାଏ ପରିଚୟ, ଘଟେ ନିତ୍ୟ ନବ ନବ ପାଏ ପରି। ଉଲ୍ଲାସ ବିଳାସ ସୁଖ ବିବିଧ ପ୍ରକାର, ବିଳାପ ସନ୍ତାପ କେଉଁ ଦିନ ହାକାର, ବିଳାପ ସନ୍ତାପ କେଉଁ ଦିନ ହାକାର, ବିଳାପ ସନ୍ତାପ କେଉଁ ଦିନ। କ'ଣ କହିଲେ ଫକୀରମୋହନ ସେନାପତି? ଆମ ଓଡ଼ିଆ କାବ୍ୟ ଏତେ ମଧୁର ଆଉ ଏତେ ତତ୍ତ୍ୱମୟ, ଆମେ ତାକୁ ଦିନେ ନ ପଢ଼ି ନ ଶୁଣି ଆମେ ପର ଗୀତକୁ ସବୁ ଶୁଣୁଛେ। କହିଲେ ଫକୀରମୋହନ, ତାଙ୍କ ଯାହାଙ୍କ ଜୀବନ ଛୋଟବେଳୁ ବହୁତ ଦୁଃଖରେ କଟିଥିଲା, ସେ ଅନୁଭବ କରିଥିଲେ ଜୀବନର ସତ୍ୟତାକୁ। ସେ କହିଲେ, ଜୀବନର ରଙ୍ଗାଳୟ କେତେ ଅଭିନୟ। ଜୀବନଟା ହେଲା ରଙ୍ଗାଳୟ, ମାନେ ଯାତ୍ରା ପେଣ୍ଡାଲ ହେଲା ରଙ୍ଗାଳୟ। ଆଜି ଆପଣଙ୍କ ଝିଅ ରୋଲ ସରିଯାଇଛି, ବୋହୂ ରୋଲ ଆସିଯାଇଛି, ପୁଣି ବୋହୂ ରୋଲ ସରିଗଲା, ପୁଣି ଜେଜେମା ରୋଲ ହେଇଯିବ, ସବୁ ପରିବର୍ତ୍ତନ। ପୁଣି କୁନି ବୋହୂଟିରୁ ପୁଣି ବୁଢ଼ୀ ମା ହେଇଯିବେ, ସବୁ ପୁରା ପରିବର୍ତ୍ତନଶୀଳ। ଏଇଟା ହେଉଛି ରଙ୍ଗାଳୟ, ଏଇଟା ହେଉଛି ଯାତ୍ରାର ପେଣ୍ଡାଲ। ପ୍ରତ୍ୟେକ ମୁହୂର୍ତ୍ତରେ ଦୃଶ୍ୟପଟ ଏଠି ବଦଳି ବଦଳି ଚାଲିଛି। ହେଲା ଆଉ କ'ଣ? ଘଟେ ନିତ୍ୟ ନବ ନବ ପାଏ ପରିଚୟ। ପ୍ରତ୍ୟେକ ସକାଳ ନୂଆ ରୂପରେ ଆପଣ ଦେଖିବେ। ଦୈନନ୍ଦିନ ପରିବର୍ତ୍ତନ, ଦୈନନ୍ଦିନ ପରିବର୍ତ୍ତନ, ଦୈନନ୍ଦିନ ନୁହେଁ, ପ୍ରତ୍ୟେକ କ୍ଷଣ ପରିବର୍ତ୍ତନଶୀଳ, ପ୍ରତ୍ୟେକ କ୍ଷଣ। କିନ୍ତୁ ମୋହଗ୍ରସ୍ତ ମଣିଷ ପରିବର୍ତ୍ତନଟାକୁ ଜାଣିପାରେ ନାହିଁ। କୋଉଦିନ ଗୋଟେ କୁନି ଛୁଆରୁ ଆସି ବୁଢ଼ା ହେଇଗଲାଣି, ଚୁଟି ପାଚିଗଲାଣି, ତାକୁ ପତ୍ତା ହିଁ ନାହିଁ। ସେ ଭାବୁଛି କାଲି ସକାଳେ ମୁଁ ବା ଏଇଠି ଯାଇଥିଲି, ହେଲା କି? କାହିଁକି ନାହିଁ ନା, ସେ ଏତେ ମୋହଗ୍ରସ୍ତ, ଜୀବନ ତାର ସେଇ ଭିତରେ ସେଇ ଭିତରେ ସେଇ ଭିତରେ ସରିଗଲାଣି ସବୁ। ଏବଂ ଆଉ ଅଳ୍ପ ଦିନ ଅଛି ବି, ସିଏ ବି ସେମିତି ସେମିତି ସରିଯିବ। ପରମାତ୍ମା କହୁଛନ୍ତି, କୋଉଦିନ ତୁ ମୋତେ ଜାଣିବୁ? ହଁ, ଏଇଭଳିଆ ଏଇଭଳିଆ ତ ସବୁ ସରିଗଲାଣି, ଆଉ କୋଉଦିନ ମୋତେ ଜାଣିବୁ? ସେଇ ପୁରୁଣା ପାଠର ଆଲୋଚନା ସବୁଦିନେ, କିଏ ଦେଲାନି, କିଏ ଖାଇଲାନି, କିଏ ନେଲାନି, କାହିଁକି? ଛାଡ଼ିଦିଅ। ହଁ, ଘଟେ ନିତ୍ୟ ନବ ନବ ପାଏ ପରିଚୟ। ଆଉ କ'ଣ ହୁଏ ନା, ଉଲ୍ଲାସ ବିଳାସ ସୁଖ ବିବିଧ ପ୍ରକାର। କୋଉଦିନ ଆନନ୍ଦରେ ଆତ୍ମହରା ହେଇ ନିଜ ପ୍ରିୟଜନ ସହିତ ଆନନ୍ଦ ଉତ୍ସବ ପାଳନ କଲା ବେଳେ, କୋଉଦିନ ଅତି କାତର ଭାବରେ ମୁଣ୍ଡ ବାଡ଼େଇ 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 ମଣିଷ କାନ୍ଦୁଛି। କୋଉ ଭଳିଆ ରୋଲ ସବୁ ଦେଖନ୍ତୁ। ଯେତେବେଳେ ଗୋଟେ ଆନନ୍ଦ ସିନ୍ ପଡ଼ିଗଲା, ନାଚିଲେ ବହେ ସବୁ। ପୁଣି ଯେତେବେଳେ ଦୁଃଖ ସିନ୍ ପଡ଼ିଗଲା, ପୁଣି ମୁଣ୍ଡ ବାଡ଼େଇ ଛାତି ବାଡ଼େଇ କାନ୍ଦିଲେ। ଏଠି ସେଇଭଳି ରଙ୍ଗାଳୟ, କେତେବେଳେ ଏଇଠି ଆନନ୍ଦ ଉତ୍ସବ ତ କେତେବେଳେ ବିଳାପ ହେଲା। ଆଉ କ'ଣ ନା, ଆଉ କୋଉଦିନ ବିବିଧ ପ୍ରକାର ବିଳାପ ସନ୍ତାପ, କେଉଁ ଦିନ ହାହାକାର। ବିଳାପ, କୁଆଡ଼େ ଗଲା, ରାତିରେ ଶୋଇଥିବ, ସକାଳୁ ଚୋରି ହେଇ ଯାଇଛି ସବୁ ଧନ, କ'ଣ ହବ? ସକାଳୁ ଉଠି କୁଆଡ଼େ ଗଲା ରେ, କିଏ ନେଲା ରେ, ଖାଇବ ଖାଇପାରିବୁନି ରେ, ତୋ ପେଟ ପଡ଼ିଯାଉ ରେ, ବିଳାପ ନା ନାଇଁ? ଆଉ କେମିତି ମୁଁ ଦେଖିଲି, ଏତେ କଷ୍ଟ କରି ଆଣିଥିଲି ରେ, କୁଆଡ଼େ ଗଲା ରେ, ଆଉ ମୋ ବାଲ୍ଟି କାହିଁରେ, ମୋ ମଗ କାହିଁରେ, ମୋ ହାଣ୍ଡି କାହିଁରେ, ଏମିତି ହଏନି? ବିଳାପ କରେ କରେ, ବହୁତ ବିଳାପ କରେ। ଆଉ ବେଳେବେଳେ ସନ୍ତାପ, ଆଉ ଆଖିକି ଦେଖା ବସି ଗୋଟେ ଜାଗାରେ ଖାଲି ଭାବିବ କ'ଣ ହେଲା, ହଠାତ୍ କିନା କ'ଣ ହେଲା, ଚାକିରି ଚାଲି ଯାଇଛି, ଧର ଚାକିରି ହେଇଛି, ଚାକିରି ଚାଲି ଯାଇଛି, କେତେ ସନ୍ତାପ, କେତେ ଦୁଃଖ। କିମ୍ବା ଟଙ୍କା କେଉଁଠି ହଜି ଯାଇଛି, କି ସନ୍ତାପ, କି କାହା ଦେହ ଖରାପ ହେଇଛି, କେତେବେଳେ ବିଳାପ ତ କେତେବେଳେ ସନ୍ତାପ, ଆଉ କେଉଁଦିନ ହାହାକାର। ଖାଲି ଅନ୍ୟର ଦେଖିକିରି ତାର ହେଇଗଲା, ମୋର ନାହିଁ, ମୋର ନାହିଁ, ମୋର ନାହିଁ। ଫକୀରମୋହନ ସେନାପତି କହୁଛନ୍ତି, ଆରେ ଏଗୁଡ଼ାକ ତ ସବୁଦିନ ଏମିତି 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 ଚାଲିବ, ଆ ଭିତରୁ କୋଉଦିନ ତୁ ଉଦ୍ଧାର ପାବିବୁ? ଟିକେ ଭଗବାନଙ୍କୁ ସ୍ମରଣ କରିବୁ, ଡାକିବୁ। ହଁ, ତାପରେ କ'ଣ ହେଇଛି ନା, ସେଇ ପୂର୍ଣ୍ଣମାସୀ ଯେଉଁ କନ୍ୟାଟିଏ ଏମିତି ବୁଲୁ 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 ଲୋକମାନେ ତାକୁ ଭୟ କରିବା ପାଇଁ ମଧ୍ୟ ଲାଗିଲେ। ଯେତେବେଳେ ଆସିଲା, ଲୋକ ପ୍ରାଣ ଭୟରେ ଘରେ ପଶିଗଲେ। ସେଦିନ ଭଗବାନ ବୁଦ୍ଧ ଶ୍ରୀବସ୍ତିକି କ'ଣ କରିଛନ୍ତି? ପଦାର୍ପଣ କରିଛନ୍ତି। ହଁ, ଭଗବତ ତତ୍ତ୍ୱ ବ୍ୟାଖ୍ୟା କରିବେ ବୋଲି ସମସ୍ତେ ମନା କଲେ, ବୁଦ୍ଧ ଆପଣ ସେ ଜାଗା ଦେଇକିରି ବାଟ ଦେଇକିରି ଯାଆନ୍ତୁନି। କାହିଁକି ନା ଏଭଳିଆ ସମସ୍ତଙ୍କୁ ହରେଇଥିବା ଜଣେ ମା ପୁରା ବିଭୀଷିକାମୟ ହେଇଯାଇଛି, ଆପଣଙ୍କୁ ଆକ୍ରମଣ କରିପାରେ। କିନ୍ତୁ ବୁଦ୍ଧ କାହିଁକି ନା ଶରୀରାତୀତ ଅବସ୍ଥା ଯେଉଁମାନେ ପାଆନ୍ତି ସେମାନେ ଶରୀର ସମ୍ବନ୍ଧୀୟ କ'ଣ ହେବ ହାନି ଲାଭ ବିଚାର କରନ୍ତି ନାହିଁ, କାରଣ ମହତରେ ତାଙ୍କ ପ୍ରାଣ ଥାଏ। ତେଣୁ ସେମାନେ କୌଣସି ପରିସ୍ଥିତିକୁ କାହାକୁ ଭ୍ରୂକ୍ଷେପ କରନ୍ତିନି। ଯଦି ମୃତ୍ୟୁ ଥିବ ହେଇଯିବ। ସେଇ ବାଟ ଦେଇ କରୁଣା ନିଧାନ ବୁଦ୍ଧ ଆସୁଛନ୍ତି। ଆଖିରେ ତାଙ୍କର କରୁଣାର ଧାରା ଅଛି, ମୁହଁଟି ଅତି ଆନନ୍ଦମୟ ଉଜ୍ଜ୍ୱଳ। କାହିଁକି ନା ଯେଉଁ ପର୍ଯ୍ୟନ୍ତ ଆମ ଭିତରୁ କଳୁଷ କାଳିମା ନ ଯାଇଛି ମୁହଁରେ ଉଜ୍ଜ୍ୱଳତା ଆସିବ ନାହିଁ। ମୁହଁ ଜଣେଇଦେବ କେତେ ପରିମାଣରେ ଆମେ ଭଗବାନଙ୍କୁ ଭକ୍ତି କରୁଛେ ଆଉ କେତେ ପରିମାଣରେ ଆମ ହୃଦୟଟା ପରିଷ୍କାର ଅଛି। ହେଲା, ଭଗବାନ ବୁଦ୍ଧଙ୍କ ମୁହଁ ଆନନ୍ଦର ଆନନ୍ଦମୟ ହେଇଯାଇଛି। ସେଇ ବାଟ ଦେଇ ଆସିଲା ବେଳେ ହଠାତ୍ କିଣା ଦେଖିଦେଇଛି କି ସେ ସେଇ କନ୍ୟା ଜଣକ ପୌର୍ଣ୍ଣମାସୀ ଦୌଡ଼ି ଆସିଛି ବୁଦ୍ଧ ପାଖକୁ। ବୁଦ୍ଧଙ୍କ ପାଖକୁ ପଳେଇ ଆସିଲା ବେଳେ ଲୋକ ସବୁ ହାହାକାର କଲାବେଳେ ବୁଦ୍ଧ ହାତ ଟେକି ଦେଇଛନ୍ତି, ମା ଭଇ, ମା ଭଇ, ମା ଭଇ, ହାତ ଟେକି ଦେଇଛି ଯେତେବେଳେ, ହଁ, ପୌର୍ଣ୍ଣମାସୀ କ'ଣ କରିଛି, ତାଙ୍କ ମୁହଁକୁ ଅନେଇକିରି ରହିଛି। କାହିଁକି ନା ଯେତେବେଳେ ତା ଜୀବନଟା ଜଳୁଥିଲା ଅନ୍ତରରୁ, ହଁ, ହୃଦୟର ଯେଉଁ ସନ୍ତାପରେ ଜଳୁଥିଲା, ହଠାତ୍ କିଣି ବୁଦ୍ଧଙ୍କ ମୁହଁରୁ ଯେଉଁ କରୁଣାର ବାରି, ଯେମିତି ଜଳୁଥିବା ନିଆଁ ଉପରେ ପଡ଼ିଗଲେ କ'ଣ ହୁଏ, ପ୍ରଶମିତ ହେଇଗଲେ। ହଁ, ପଡ଼ିଯାଏ ଯେତେବେଳେ ଜଳୁଥିବ ଜୋର, ପାଣି ପଡ଼ିଲେ କ'ଣ ହୁଏ, ନିଆଁ ନିର୍ବାପିତ ହେଇଯାଏ। ଆଜି ଯେଉଁ ଲୋକମାନଙ୍କୁ ସେ ଦେଖୁଥିଲା ସେମାନେ ବି ଜଳୁଥିଲେ, ଇଏ ବି ଜଳୁଥିଲା। ତେଣୁ ଲିଭେଇବ କିଏ? ଲିଭେଇବା ବାଲା ହେଉଛି ସିଏ ଯିଏ ସବୁ ବିକାରରୁ ମୁକ୍ତ। ବୋଲାନ ଏକବାର ହରି ହେଲା। ସିଏ କ'ଣ, ସେ ଯିଏ ମୁକ୍ତ ହବ ସିନା ସେ ଉଦ୍ଧାର କରିବ। ଯେତେବେଳେ ଦେଖିଦେଇଛି, ହଁ, ଶାସ୍ତ୍ର ଲେଖା ନାହିଁ, ମହତ ଲୋକର ଲାଗି ଅଙ୍ଗ ଛାୟା ପବିତ୍ର ହୁଆଇ କ୍ଷୁଦ୍ର ପ୍ରାଣୀ କାୟା। ମହତ ଲୋକର ଲାଗି ଅଙ୍ଗ ଛାୟା ପବିତ୍ର ହୁଆଇ କ୍ଷୁଦ୍ର ପ୍ରାଣୀ କାୟା। କ୍ଷଣ ମାତ୍ର ହେଲେ ସଜନ ସଙ୍ଗତି କଟେ ସିନା ଭବ ସଂସାର ଦୁର୍ଗତି। କଟେ ସିନା ଭବ ସଂସାର ଦୁର୍ଗତି, କଟେ ସିନା ଭବ ସଂସାର ଦୁର୍ଗତି। କାହିଁକି ସତ୍ସଙ୍ଗ, କାହିଁକି ଭଗବାନଙ୍କ ସାମ୍ନାରେ ଆମେ ମାନେ ପ୍ରାର୍ଥନା କରିବା ନା ମହତ ଲୋକ ପାଖରେ ବସିଲେ କିଛି ସମୟ ଆମ ମନ କ'ଣ ହୁଏ, ପରିବର୍ତ୍ତନ ହୁଏ। ତାଙ୍କରି ଚରଣର ଛାୟା, ତାଙ୍କରି ଆଶୀର୍ବାଦରୁ କ'ଣ ହୁଏ ନା ଆମ ମନ ଶୀତଳତା ଧାରଣ କରେ। ହେଲା, ପବିତ୍ରମୟ ହେଇଯାଏ, ବୃତ୍ତି ଗୁଡ଼ିକ ସବୁ ଶାନ୍ତ ହେଇଯାଆନ୍ତି, ମନୋବୃତ୍ତି ଚିତ୍ତବୃତ୍ତି ଗୁଡ଼ିକ ଶାନ୍ତ ହେଇଯାଆନ୍ତି, କଦାକାର ବୃତ୍ତି ଗୁଡ଼ିକ ଧୀରେ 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 ଦିବ୍ୟତା ପ୍ରାପ୍ତ ହୁଅନ୍ତି। ଯେତେବେଳେ ଦିବ୍ୟତା ପ୍ରାପ୍ତ ହୁଅନ୍ତି, ଅବଶୋଷ, ଅହମିକା, ହଁ, ଯନ୍ତ୍ରଣା ସବୁ ଧୀରେ ଧୀରେ ପ୍ରଶମିତ ହେଇଯାଏ। ମୁଣ୍ଡ ଜୋର ବିନ୍ଧୁଥିବ, ବୋଉ ଯଦି ଆପଣଙ୍କ ମୁଣ୍ଡରେ ଟିକେ ହାତ ବୁଲେଇ ଦେବ, 5 ମିନିଟ୍ ପରେ ଭଲ ହେଇଯାଏ। ସତରେ କ'ଣ ବୋଉ ହାତରେ ମେଡ଼ିସିନ ଥିଲା ନା? ହଁ ଥିଲା। କେଉଁ ମେଡ଼ିସିନ? ନିର୍ଭୟତା ତା ପାଖରେ ଥିଲା। ମୁଣ୍ଡରେ ଟିକେ ହାତ ବୁଲିଗଲା ପରେ ଶାନ୍ତ ହେଇଯାଏ। ହଠାତ୍ କିନା ଯନ୍ତ୍ରଣା ଆମେ ଛଟପଟ ହେଉଥାଉ, କ'ଣ କରିବୁ କିଛି ଦେଖା, ହଠାତ୍ ଜଣେ ମହାପୁରୁଷ ଜ୍ଞାନୀମାନଙ୍କର ଦେଖା ହେଇଯାଏ, ଆରେ କିଛି ହେଇନି, କିଛି ହେଇନି, କିଛି ହେବନି। ସେଇ ପଦେ କଥା ଆମକୁ କ'ଣ କରେ, ଯନ୍ତ୍ରଣାରୁ ପ୍ରଶମିତ କରିଦିଏ। କାହିଁକି ନା ସେମାନଙ୍କର ଯେଉଁ ସାଧନାର ବଳ ଶକ୍ତି, ଭଗବାନଙ୍କ ପଦ ସେବାର ଫଳ, ଭଗବାନଙ୍କୁ ଭକ୍ତି କରିବାର ଫଳରୁ ସେମାନଙ୍କ ପାଖରେ ଏଇଭଳି ଏକ ଶକ୍ତି ଥାଏ। ସେଇଠି ବସିଲେ ହିଁ ଭଲ ଲାଗେ ତାଙ୍କ ପାଖରେ। ହଁ, କେମିତି ନା ଯେତେବେଳେ ଯାଉଥିଲେ ଯୁଧିଷ୍ଠିର ମହାରାଜ ନର୍କରେ ପଡ଼ିଥିବା ତାଙ୍କର ଜ୍ଞାତି ବାନ୍ଧବ ମାନେ କହିଲେ, ହେ ଯୁଧିଷ୍ଠିର, ଟିକେ କିଛି ସମୟ ଏଇଠି ତମେ ରହିଯାଅ, ତୁମ ଦେହରେ ବାଜୁଥିବା ପବନ ଆମ ଦେହରେ ବାଜିଲେ ଆମକୁ ଟିକେ ଶାନ୍ତି ଲାଗୁଛି, ଟିକେ କିଛି ସମୟ ରହିଯାଆନ୍ତୁ। ହଁ, ପୌର୍ଣ୍ଣମାସ ଅନେଇଛି, ହଁ, ନେତ୍ରରେ କାହାକୁ ନା ଭଗବାନ ବୁଦ୍ଧଙ୍କୁ। ଆତ୍ମସମ୍ବିତ ଫେରି ଆସିଛି, ସେ କ'ଣ କରୁଛି, କ'ଣ କରିବା ଦରକାର ଥିଲା। ହଁ, ଆତ୍ମସମ୍ବିତ ଫେରି ଆସିଲେ ହାତ ଯୋଡ଼ିକିରି ଆଉ ବୁଦ୍ଧଙ୍କୁ ଖରାପ ବ୍ୟବହାର କରୁନି।
ମହାତ୍ମା କହିପାରିବେ କି ଏମିତି କାହିଁକି ମୋ ଜୀବନରେ ସବୁ ଘଟିଗଲା? କାରଣ ସେ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନର ଦୁଃଖ କାହାକୁ କହିପାରୁନଥିଲେ। କାହିଁକି ନା ବୁଝିବା ଭଳି ଶକ୍ତି ଯେଉଁ ମଣିଷମାନଙ୍କର ନଥିଲା। ଆଜି ଦେଖିଛି ତାର ସବୁ ପ୍ରଶ୍ନର ଉତ୍ତର ଜଣେ ଜଣେ ସେ ଯାହା ପାଖରେ ଠିଆ ହେଇଛି ସେ ସବୁ ଦେଇଦେବେ ଏବଂ ଗୋଟେ ଉଚିତ ମାର୍ଗ ବତେଇ ଦେବେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାଇଁ। ହେ ଗୁରୁ ତୁମେ ଅନ୍ଧାର ପଥରେ ତୁମେ ତଲାଉଡ଼ି, ଅନ୍ଧାର ପଥରେ ତୁମେ ତଲାଉଡ଼ି, ଅଣ୍ଡାଳି ଚାଲିଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ। ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ସଂସ୍ଥାପନା ପାଇଁ କି ଜଗତେ, ଧର୍ମ ସଂସ୍ଥାପନା ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ। ଓ ଜୟ ଗୁରୁଦେବ ଜୟ ଅନନ୍ତ, ଜୟ ଗୁରୁଦେବ ଜୟ ହେ। ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ। ଅନେଇଛି ପୂର୍ଣ୍ଣମାସୀ ଗୁରୁଦେବଙ୍କ ମୁହଁକୁ। ଶତ ଶତ ସହସ୍ର ଧାରାରେ କରୁଣାର ଧାରା ବର୍ଷିତ ହେଉଛି ଚାରିଆଡ଼କୁ। ଶାନ୍ତି ଲାଗୁଛି ଆଜି, ଟିକେ ଆନନ୍ଦ ଲାଗୁଛି। ଚିତ୍ତବୃତ୍ତି ସବୁ ପ୍ରଶାନ୍ତ ହେଇଯାଇଛି। ଜଳୁଥିବା ଅନ୍ତର, ଦଗ୍ଧ ହେଉଥିବା ଜୀବନ ଶାନ୍ତି ଲାଗୁଛି। ଟିକେ ଟିକେ ବସିବା ପାଇଁ ଇଚ୍ଛା ହେଉଛି। ସେ ପାଦ ପାଖରେ ବସିଗଲେ ପୂର୍ଣ୍ଣମାସୀ। ପଚାରୁଛନ୍ତି, ଗୁରୁଦେବ, କାହିଁକି ସବୁ ମୋ ଜୀବନରେ ଏଭଳି ଘଟିଗଲା, ଅନ୍ୟ କାହିଁକି କାହା ଜୀବନରେ ହେଲାନି? ଭଗବାନ ବୁଦ୍ଧ ସେଇଠି କହିଲେ, କ'ଣ କହିଲେ? କହିଲେ, ୟା ମା ସା ମାୟା, ଯାହା ନାହିଁ ତାହା ମାୟା ଅଟେ। ଯାହା କିଛି ନଥିଲା ତା ବର୍ତ୍ତମାନ ଦେଖିଥିଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ମଧ୍ୟ ଉଭେଇଗଲା। ଯାହା ଉଭେଇଗଲା, ଯାହା ନାହିଁ, ଯାହାର ଅସ୍ତିତ୍ୱ ନାହିଁ, ଯାହାକୁ କେହି ରଖିପାରିନି, ସେ ବିଷୟରେ ଏତେ କାହିଁକି ଚିନ୍ତାଶୀଳ ଲୋ ମା? ଯାହା ତୋ ପାଖରେ ଅଛି ବର୍ତ୍ତମାନ ତୋ ଅଧୀନରେ, ତାକୁ କାହିଁ କାର୍ଯ୍ୟରେ ଲାଗୁନି? ପଚାରିଲା, ଗୁରୁଦେବ କ'ଣ ସେଇଟା? ନା, ସେଇଟା ହେଉଛି ଶାନ୍ତି, ଯାହା ସବୁବେଳେ ପରମାତ୍ମା ନିକଟରୁ ମିଳିଥାଏ। ଯେପରି ସୂର୍ଯ୍ୟଙ୍କ ନିକଟରେ ବସିଗଲେ ତାଙ୍କର ଆଲୋକ ଆମକୁ ଅବାଧରେ ମିଳିଯାଏ, ସେଇଭଳି ପରମାତ୍ମାଙ୍କ ନିକଟରେ ବସିଲେ ଶାନ୍ତି ହିଁ ମିଳେ। ସେ ଶାନ୍ତି ହେଉଛି ପରାଶାନ୍ତି, ଯାହାକୁ ପାଇଲେ ହଜେଇଥିବା ବସ୍ତୁ ପାଇଁ ଆଉ ଅନୁଶୋଚନା ହୁଏ ନାହିଁ। କ'ଣ ଗଲା କ'ଣ ଆସିଲା କିଏ ଏତେ ହିସାବ ରଖିବ? ଯାହା ଆସେ ପୁଣି ଯାଏ, କିଏ ରଖିପାରିବ ବାନ୍ଧିକିରି? କିଏ ହିସାବ କରି ରଖିପାରିବ ଜୀବନର ସବୁ ସୁଖ କେତେ ହଜିଯାଇଛି କେତେ ରହିଛି? ଯାହା ହିସାବ କରିବା ବ୍ୟର୍ଥ। ସମୁଦ୍ରର ଢେଉକୁ ଗଣିବା ଯେପରି ବ୍ୟର୍ଥ, ନଦୀର ବାଲିକି ଗଣିବା ଯେପରି ବ୍ୟର୍ଥ, ଜୀବନରେ ସୁଖ ଶାନ୍ତି ଦୁଃଖକୁ ଗଣିବା ବି ବ୍ୟର୍ଥ ଅଟେ। କେବଳ ଏତିକି, କେଉଁ ସ୍ଥିତିରେ ଅଛ ସେଇ ସ୍ଥିତି ଅନୁସାରେ ତୁମେ ଭଲରେ ବଞ୍ଚ ଏବଂ ପରମାତ୍ମାକୁ ଡାକିବା ଶିଖ। ଏତିକି ବୋଲାନ୍ତେ ଏକ ହରି ବୋଲ। ତମକୁ ସେଇ ପରିସ୍ଥିତିରେ କ'ଣ କରିବାର ଅଛି ଖାଲି ଭଗବାନଙ୍କୁ ପଚାର, ଖାଲି କୁହ, ହେ ଭଗବାନ, ହେ ଗୁରୁଦେବ, ମୋତେ ଏତିକି ମୋ ହୃଦୟରୁ ବତେଇ ଦିଅନ୍ତୁ, ବର୍ତ୍ତମାନ ମୋତେ କ'ଣ କରିବାର ଅଛି। ସେଇ ସେତିକି କର ଏବଂ ପରମାତ୍ମାକୁ ଜାବଡ଼ି ଧରିଥା ମା। ଏତିକି କଥାରେ ସବୁ ଦୁଃଖ ଯନ୍ତ୍ରଣା କୁଆଡ଼େ ଉଭେଇଗଲା। ଗୁରୁଦେବ, ମୁଁ ଆପଣଙ୍କ ଶରଣ ନେଇପାରେ କି? ନିଶ୍ଚିନ୍ତ ମା। ଏ ଜଗତରେ ସବୁ କିଛି ପାଇଁ ଯୋଗ୍ୟତା ଥାଏ, ଭକ୍ତି ପାଇଁ, ଭଗବାନଙ୍କୁ ପାଇବା ପାଇଁ କିଛି ବି ଯୋଗ୍ୟତା ଦରକାର ନାହିଁ। ସାମାନ୍ୟ ଝାଡ଼ୁଦାର ହେବାଟିଏ ପାଇଁ ପରୀକ୍ଷା ଦେବା ପାଇଁ ପଡ଼େ, ହଁ, କିନ୍ତୁ ଭକ୍ତି ପାଇଁ କିଛି ଦରକାର ନାହିଁ, ଖାଲି ମନର ଟିକେ ଶ୍ରଦ୍ଧା ଦରକାର। ଭଗବାନ ଶ୍ରଦ୍ଧାବାନ ଲଭତେ, ସବୁ ଯନ୍ତ୍ରଣା ପ୍ରଶମିତ ହେଇଗଲା। ଗାଁର ଲୋକମାନେ ଦେଖୁଛନ୍ତି, କାଲି ଯେ ଉର୍ଦଣ୍ଡ ହେଇ ଲୋକଙ୍କୁ କାମୁଡ଼ିବା ପାଇଁ ଗୋଡ଼ଉଥିଲା, ଆଜି ସେ ଭିକ୍ଷୁଣୀ ପାଲଟି ଯାଇଛି, ସାଧ୍ୱୀ ପାଲଟି ଯାଇଛି, ସତ୍ସଙ୍ଗୀ ପାଲଟି ଯାଇଛି। କାଲି ଯାହାର ଅନ୍ତର ଜଳୁଥିଲା କାମନା ବାସନାରେ ଯନ୍ତ୍ରଣା ଜର୍ଜରିତ ହେଉଥିଲା, ଆଜି ସିଏ ଲୋକମାନଙ୍କ ପାଇଁ ବରଦ ହସ୍ତ ପ୍ରସାର କରୁଛି ଶାନ୍ତି ଦେବା ପାଇଁ। କାହିଁକି ନା ବୁଝିଗଲା ପରେ ସବୁ କିଛି ସହଜ ହେଇଯାଏ। ନ ବୁଝିବା ପର୍ଯ୍ୟନ୍ତ ମଣିଷ ଏମିତି ଭୁଲ ହେଲା। ତ୍ୱମେବ ମାତା ସପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତେ କୁମାର।